ଦେବଦାସୀ ସମ୍ପର୍କରେ ଷ୍ଟୋରି ଲାଇନ୍ କ'ଣ ରହିବ, କାଷ୍ଟ ବିଷୟରେ କ'ଣ ଭାବୁଛନ୍ତି?
ଏଇଟା ହେଉଛି ପ୍ରଥମ ଆରମ୍ଭ ଆଉ ଗୋଟେ ନୂଆ ସବଜେକ୍ଟର। ଏ ସବଜେକ୍ଟ ତ ଆମ ମାଟିର ସବଜେକ୍ଟ, ଆମ ଓଡ଼ିଶାର ସବଜେକ୍ଟ ଦେବଦାସୀ। ଏ ନାଁ ସହିତ ଆପଣ ସମସ୍ତେ ଜଡ଼ିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେବଦାସୀ ଆଜିକା ଡେଟ୍ରେ ପ୍ରତ୍ୟେକଟି ଜାଗାରେ ଲୋପ ପାଇଗଲାଣି, କିନ୍ତୁ ସତରେ ସେତେବେଳର କାହାଣୀ କ'ଣ ଥିଲା, ଆମ କଲଚର୍, ଆମ ଟ୍ରାଡ଼ିସନ୍ କେମିତି ଥିଲା, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଏ ସବଜେକ୍ଟଟାକୁ ଆମେ କରୁଛୁ। ଆଉ ସେତେବେଳର ମାହୋଲ କେମିତି ରହୁଥିଲା, ସେଇ ଏଇଟିଜ୍ର କଥାକୁ ଆମେ ଦେଖେଇବୁ ଏ ସିନେମା ମାଧ୍ୟମରେ। ପାଖାପାଖି ୱାନ୍ ଇୟର୍ର ସବଜେକ୍ଟ, କାହିଁକିନା ଗୋଟେ ବଡ଼ ସେଟ୍ଟେ ତିଆରି ହେଉଛି, ଯେମିତି ଗୋଟେ ପୁରୀର ଗଳି କେମିତି ଥାଏ, ମନ୍ଦିରର କିଛିଟା ସେଟଅପ୍ ତିଆରି ହେଉଛି। ସେଟଅପ୍ ସହିତ କିଛିଟା VFX କାମ ଆଦେହରେ ମଧ୍ୟ ଅଛି। ତ ବାହାରୁ କିଛି ଟିମ୍ ଆସୁଛନ୍ତି, ଯେଉଁମାନେ କି ଏଠି ରହିକି ତା'ର ଡିଜାଇନିଂ ଆଣ୍ଡ ସୁଟ୍ରେ ରହିବେ। ତ ଏଇଟା ମିନିମମ୍ ତ ଗୋଟେ ୱାନ୍ ଇୟର୍ର ସବଜେକ୍ଟ, ଟାଇମ୍ ଲାଗିବ। ଆଉ ତା'ର ଆଜି ପ୍ରଥମ ପାହାଚରେ ଅଛୁ, ବହୁତ ଖୁସି ଅଛି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେହେତୁ କଥାଟିଏ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ସିନେମାଟାକୁ ଆଜି ଆରମ୍ଭ କରିବୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଜରୁରୀ।
କେତେ ବଜେଟ୍ର ଫିଲ୍ମଟି ହେବ ବୋଲି ଆଶା କରାଯାଉଛି, ଯେହେତୁ କି ଗୋଟେ ସେଟ୍ ବନାହେଉଛି ଓଡ଼ିଆ ଫିଲ୍ମ ପାଇଁ?
ବଜେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରାହେଇନି କି କରିହେବନି ଏବେ, କାହିଁକିନା ଏଇଟା ଗୋଟେ ବିଗ୍ ବଜେଟ୍ ଫିଲ୍ମ ଡେଫିନେଟଲି, ଯେହେତୁ ଗୋଟେ ବଡ଼ ଆକାରରେ ହେଉଛି। ଆଉ ବଡ଼ ଇନ୍ the sense, ଆମେ ଯାହା ଯାହା ଗ୍ରାଣ୍ଡ ଆଗରୁ ଥିଲା, ଯେମିତି ଥିଲା, ତାକୁ ନେଇକି ଆଉ ବହୁତ ଗୁଡ଼ିଏ କଥା ଅଛି, ଯେଉଁଟାକି ଷ୍ଟୋରି ମୁଁ ବର୍ତ୍ତମାନ ରିଭିଲ୍ କରିପାରିବି ନାହିଁ କି ବଜେଟ୍ ଏବେ ରିଭିଲ୍ କରିହେବନି। ଡିପେଣ୍ଡ କରେ। ଚେଷ୍ଟା କରାଯାଉଛି ସିନେମାଟିକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। ଯେତିକି ଦରକାର ସେତିକି ବଜେଟ୍ ଆମେ ଖର୍ଚ୍ଚ କରିବୁ, କୌଣସି ଜାଗାରେ କମ୍ପ୍ରମାଇଜ୍ କରାଯିବନି ବୋଲି ପ୍ରଡ୍ୟୁସର ମଧ୍ୟ ମୋତେ କହିଛନ୍ତି।
ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେବ କି, ଯେହେତୁ କି ଟାଇଟଲ୍ ଦେବଦାସୀ?
ଡେଫିନେଟଲି ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେବ ୱିଥ୍ ଆମର ଓଡ଼ିଆ କଲଚର୍। ଆଉ ଯଦି ଏ କାହାଣୀର ନାୟକ କିଏ କହିବେ, ତାହେଲେ ଏ କାହାଣୀର ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। Thank you.